ସମସ୍ତଙ୍କଠୁ 50, କାହାଠୁ ଲକ୍ଷେ, କାହାଠୁ 2 ଲକ୍ଷ, କାହାଠୁ 2.5 ଲକ୍ଷ, ସବୁ ଟଙ୍କା ନେଇକି ହଡ଼ପ କରିଦେଇଛି। ଜାଲିଆତି କାମ କରିକି ଟିପ ଚିହ୍ନ ଗୋଟେ ଥର ନେଇକି 3-4 ଥର ଟଙ୍କା ଉଠେଇ ଦେଇଛି।
ତା ନାଁ କ'ଣ?
ତା ନାଁ ଅଜୟ ମହାନ୍ତି। ତମେ ତ ପୋଲିସ ହେଇଛ କ'ଣ ପାଇଁ? ଲୋକଙ୍କୁ ସୁରକ୍ଷା ଦେବା ପାଇଁ। ଏଠି ସୁରକ୍ଷା ଦଉଛ ନା ଏଠି ଅନ୍ୟାୟ ବିରୁଦ୍ଧରେ ତମେ କ'ଣ ଆମକୁ ଶିଖଉଛ?
ଥାନାକୁ ଆସିଥିଲୁ, ସେମାନେ ଆମକୁ କହିଲେ ଆମେ ତମ ଯେଉଁ କେସ୍ ବୁଝାବୁଝି ବୁଝି ବୋଲେ ଭିତରେ 2-3 ମାସ ହେଇଗଲାଣି। ହେଲେ କିସ୍ତି ବାଲା ଆସି ଆମ ଘରେ ବସିଛି, ଝଗଡ଼ା ମାରୁଛି, ତୁ ତ ନେଇଛୁ ଟଙ୍କା।
ଏମାନେ ଏମିତି ସାହାଯ୍ୟ କରିବେ ବୋଲି ଏମିତି ଖସେଇ ଦେଇ ଫସେଇ ଦେଲେ।
ଝିଅକୁ ଆମର ତା ଭିତରେ ବାଡ଼େଇକି ବି ତା ହାତ ହାଣି ଦେଇଛନ୍ତି, ହାଣିଲା ଭଳିଆ।
ସିଏ ଏମିତି ଖସିକିରି ଗଲା ବୋଲିକିରି ଆମକୁ କ'ଣ କହିଛି ସେ? ସେ ତ ଆମକୁ କହିନି। ଆମକୁ ନ୍ୟାୟ ଦରକାର। ଆମେ ନ୍ୟାୟ ପାଇଁ ତାକୁ ଆଣିଥିଲୁ। ସେ ଆମକୁ ନ୍ୟାୟ ନ ଦେଇକି କାହିଁ ଅନ୍ୟାୟ କରିକି କାହିଁ ଯାଇଛି? ସେ ନ୍ୟାୟ ଆମେ ପାଇବୁ କେମିତି?
ସିଏ କହିଲା ଯେ ମୁଁ ସୁଝିଦେବି ଆଉ ମୋତେ ପଇସାଟା ଦିଅ, ସେଇ ହିସାବରେ ସେ ନେଇଛି। ମୁଁ କୋଉଠୁ ଦେବି? ମୋ କହିତା ତ ମଦୁଆ।
ତାର ଗୋଟେ ଛୋଟ ପୁଅ, ସିଏ ବି ତା ସ୍ୱାମୀ ତା ପାଖରେ ନାହିଁ, ସେ କ'ଣ କରିବ?
ତାକୁ ପିଆଇ ଦବ, ମୋ ଖାତା ପତ୍ର ନେଇକି ମୋ ସ୍ୱାମୀ ତାକୁ ଧରେଇ ଦବ। ମଦ ପିଇଲା, ସେ ଦସ୍ତଖତ ମାଇଲା, ନେଇକି ଚାଲିଲା।
ମୋ ଲୋନ୍ ତାର ମୋର ବାଣ୍ଟିକି ନେଇଥିଲୁ, ଆଉ ଗୋଟେ ଏକ୍ସଟ୍ରା ଲୋନ୍ ତାକୁ ଦେଇଥିଲି, ସେ ସୁଝୁଥିଲା। କ'ଣ କେମିତି ହେଲା ମୁଁ ବି ଠିକ୍ ଜାଣିନି। ଆର ମାସ ରବିବାର ତ ଗଲା ମାସ ଏମିତି ରବିବାର ଖସି ପଳେଇଲା। ଆଉ
ଦେଖନ୍ତୁ, ଗାଁ ଲୋକଙ୍କ ଯେଉଁ ବିଶ୍ୱାସ ଅଛି, ବିଶ୍ୱାସରେ ବିଷ ଦେଇଛନ୍ତି ଜଣେ ଯୁବକ। ଯାହା ସୂଚନା ଅନୁସାରେ ସେ ଯୁବକ ଜଣକ ଏଠି ଜାଗା ବାଡ଼ି କିଣିକି ରହିଛନ୍ତି ଏବଂ ଦୋକାନ ମଧ୍ୟ କରିଛନ୍ତି। କିନ୍ତୁ ତାଙ୍କୁ ଭରସା ଦେଇଥିଲେ କି ଗାଁ ଲୋକମାନଙ୍କୁ, ତୁମେ ପଇସା ଦିଅ, ମୁଁ ତୁମକୁ ସୁଧ କରିଦେବି, ଲୋନ୍ କରିଦେବି, ବିଭିନ୍ନ ପ୍ରକାର ଆଳ ତାକୁ ଦେଇଥିଲେ ଏବଂ ତାପରେ ପଇସା ଲୋକଙ୍କଠୁ କଲେକ୍ସନ୍ କରିଥିଲେ, କିନ୍ତୁ ଧରାଛୁଆଁ ଦେଇନଥିଲେ। ତାପରେ କ'ଣ ରହିଛି ସ୍ଥିତି ଦେଖନ୍ତୁ। ଇଏ ହେଉଛି ସେଇ ଗାଁର ଯେଉଁ ଦେଖନ୍ତୁ, ସେମାନେ ଇନଫୋସିଟି ଥାନା ପାଖରେ ବସିଛନ୍ତି, ସକାଳୁ ଆସିକି ବସିଛନ୍ତି। ଯେହେତୁ ସେ ଲୋକକୁ କାଲି ଧରେଇଥିଲେ, କିନ୍ତୁ ସେ ଯୁବକ ଜଣକ ପଳେଇଛି ବୋଲି କିମ୍ବା ଛାଡ଼ି ଦେଇଛି ବୋଲି ଏମାନେ ଅଭିଯୋଗ କରୁଛନ୍ତି। ତାଙ୍କ କହିବା କଥା, ଯଦି ଯୁବକକୁ ଛାଡ଼ିଦେଲ ତାହେଲେ ଆମକୁ ପଇସା ଦେବ କିଏ? ତେଣୁକରି ସେ ଆସିଛନ୍ତି, ଏ ରାସ୍ତା ଉପରେ ବସିଛନ୍ତି ଏବଂ ଥାନାକୁ ପ୍ରବେଶ କରିବାକୁ ଦେଉନାହାନ୍ତି। ଥାନାକୁ ଗଲେ ମଧ୍ୟ ସେ ମଧ୍ୟ ପୋଲିସ ମଧ୍ୟ ତାଙ୍କୁ ଅବରୋଧ କରିଥିଲେ। ୟା ବିଷୟରେ ଆମେ କଥା ହେବା। କ'ଣ କହିବେ? କ'ଣ ଆପଣ କେତେବେଳେ ଆସିଲେ, କ'ଣ କହିବେ?
ଆଜ୍ଞା, ମୁଁ ଟିକେ ସକାଳୁ ଆସିପାରିନି, ଡେରିରେ ଆସିଛି। ମୁଁ କାମକୁ ପଳେଇଥିଲି। ଆମେ ତ ପର ଘରେ ବାସନ ମାଜିକି ଚଳୁଛୁ। ସେ ଆମକୁ 50,000 ଟଙ୍କା ଖାଲି କ'ଣ ସମସ୍ତଙ୍କର ଯେତିକ ସବୁ ମା ବାପା ବସିଛନ୍ତି ସମସ୍ତଙ୍କଠୁ 50, କାହାଠୁ ଲକ୍ଷେ, କାହାଠୁ 2 ଲକ୍ଷ, କାହାଠୁ 2.5 ଲକ୍ଷ, ସବୁ ଟଙ୍କା ନେଇକି ହଡ଼ପ କରିଦେଇଛି। ଜାଲିଆତି କାମ କରିକି ଟିପ ଚିହ୍ନ ଗୋଟେ ଥର ନେଇକି 3-4 ଥର ଟଙ୍କା ଉଠେଇ ଦେଇଛି।
ତା ନାଁ କ'ଣ?
ତା ନାଁ ଅଜୟ ମହାନ୍ତି।
ଆଚ୍ଛା, ଆପଣ କେଉଁ ଗାଁର?
ଆମେ ହେଉଛୁ ମହିମାନଗର।
ଆଚ୍ଛା, ହଁ।
ପଥରଗାଡ଼ି ଆମର ମହିମାନଗର ଘର। ଆଉ ସବୁ ଏମିତି ପଇସା ପତ୍ର ସବୁ ନେଇକି ପଳେଇଥିଲା। 3 ମାସ ହେଲାଣି। ତାପରେ କାଲି ଆମେ ତାକୁ ଆସିଥିଲା, ଡକେଇଥିଲୁ। ସେ କହିଲା ମୁଁ ସୁଝିବି। ଯେହେତୁ ସେ ରାଜି ଥିଲା, ଏମାନେ ତାଙ୍କୁ କ'ଣ କରିଛନ୍ତି, ପଇସା ପତ୍ର ନେଇଛନ୍ତି କ'ଣ ନ ନେଇଥିଲେ ସେ ଛାଡ଼ି ନଥାନ୍ତେ। ନେଇଛନ୍ତି, ମୋତେ ଲାଗୁଛି ସେ ପଇସା ନେଇଛନ୍ତି ଛାଡ଼ିଲେ, ନହେଲେ ଏମିତି କାହିଁ ଛାଡ଼ି ଦେଇଥାନ୍ତେ?
ଆପଣ କେତେବେଳେ ଜାଣିଲେ? ଆପଣ ତ ତାଙ୍କୁ ଜିମା ଦେଇଥିଲେ ପୋଲିସକୁ, ଆପଣ କେତେବେଳେ ଜାଣିଲେ ତାକୁ ଛାଡ଼ି ଦେଇଛନ୍ତି ବୋଲି?
ଛାଡ଼ି ନାହାନ୍ତି। ଆମେ ତ ସବୁବେଳେ ପାଇଁ ଏଠି ଆସୁଛୁ। ଆମେ ନ୍ୟାୟ ପାଇବା ପାଇଁ ନାଗିଛୁ। ଆମକୁ ନ୍ୟାୟ ଦିଅ। ଆମକୁ ଯଦି ନ ଦେଇପାରିବ, ଆମ କାଗଜପତ୍ର ରଖୁଛ କ'ଣ ପାଇଁ? ତମେ ତ ପୋଲିସ ହେଇଛ କ'ଣ ପାଇଁ? ଲୋକଙ୍କୁ ସୁରକ୍ଷା ଦେବା ପାଇଁ। ଏଠି ସୁରକ୍ଷା ଦଉଛ ନା ଏଠି ଅନ୍ୟାୟ ବିରୁଦ୍ଧରେ ତମେ କ'ଣ ଆମକୁ ଶିଖଉଛ? ତମେ ତ ତାକୁ ଖସେଇ ଦେଲ।
ଠିଆ ହେଇଛୁ, ସେ ପଛପଟେ ଗାଡ଼ି ନେଇକି ଛାଡ଼ି ସାରିଲଣି।
ତମେ ତାଙ୍କୁ ପଇସା ଖାଇକି ଏଗୁଡ଼ାକ କାମ କରୁଛ। ପଇସା ନ ଖାଇଥିଲେ ତମେ ଏମିତି ଛାଡ଼ି ନଥାନ୍ତ। କ'ଣ ପାଇଁ ତମେ ତାକୁ ଛାଡ଼ିଦେଲ? ଆମେ ତା ପଇସା ସୁଝିବୁ କେମିତି?
ସୁଝେଇ ଗୋଟେ ଯାହା କହିଥିଲା ଆମେ ଆସି ସାଗର ମହାନ୍ତି ସେ ହେଲା ଅଛନ୍ତି, ଏଇଠି ଅଛନ୍ତି। ସିଏ ଆମ କେସ୍ ହ୍ୟାଣ୍ଡେଲ କରିଥିଲେ। ସେ ଏଇଠି କେସ୍ ହ୍ୟାଣ୍ଡେଲ କରିଥିଲେ ଆମକୁ। କାଲି ସିଏ ସେମାନେ ତ ଆଣିପାରିଲେନି, ଆମେ ତାକୁ କହି ବୋଲିକି ଆଣିଥିଲୁ। ତା ନାଁରେ କେସ୍ ଦେଇଛୁ 2 ଏପ୍ରିଲ 14 ଠାରୁ ସେ ଖଲାସ ଯେଉଁ ଲୁଚି ଗଲାଣି ହାରି। ଆମେ ସେଠୁ କ'ଣ କରିବୁ? ଆମେ ସେଠୁ ଥାନାକୁ ଆସିଥିଲୁ, ସେମାନେ ଆମକୁ କହିଲେ ଆମେ ତମ ଯେଉଁ କେସ୍ ବୁଝାବୁଝି ବୁଝି ବୋଲେ ଭିତରେ 2-3 ମାସ ହେଇଗଲାଣି। ହେଲେ କିସ୍ତି ବାଲା ଆସି ଆମ ଘରେ ବସିଛି, ଝଗଡ଼ା ମାରୁଛି, ତୁ ତ ନେଇଛୁ ଟଙ୍କା। ସେ
ଆପଣ କେତେ ଟଙ୍କା ଦେଇଛନ୍ତି?
ଲକ୍ଷେ ଟଙ୍କା ଦେଇଛି। ଗୋଟେ ଗୋଟେ ସୂର୍ଯ୍ୟଦେବ ଦେଇଛି, ଆଉ ଗୋଟେ ଯୋଉ ଏଠୁ ୟୁନିଟ୍ ଦେଇଛି, ଶାନ୍ତନୁର ଦେଇଛି, ଦୁଇଟା।
କୋଉଠୁ ଆଣି ଲକ୍ଷେ ଟଙ୍କା ଦେଲେ? ମାନେ କ'ଣ ପାଇଁ ଲକ୍ଷେ ଟଙ୍କା କ'ଣ ପାଇଁ ଦେଲେ?
ଲକ୍ଷେ, ସିଏ ତ ଏ ଗାଁରେ ରହୁଥିଲା ନା 15 ବର୍ଷ ହେଲାଣି।
କ'ଣ ଆଶା କ'ଣ ଦେଇଥିଲେ, ଲକ୍ଷେ ଦେଲେ କେତେ ପାଇବ ବୋଲି?
କିଛି ପାଇବୁନୁ। ସେ ହିଁ ସବୁ ଟଙ୍କା ନେଇଛି। କହିଲା ମୁଁ ତ ଏଇଠି ମା ମାନେ ରହୁଛି, ସବୁ ସୁଝିବି, ମୁଁ ଦୋକାନ ବାଡ଼ି କରୁଛି ହେଲା।
ନାଇଁ, ଆପଣ ଯୋଉ ଲକ୍ଷେ ଟଙ୍କା ଦେଲେ, ସେ କହିଥିବ ଲକ୍ଷେ ଦେଲେ କେତେ ପାଇବ?
କିଛି ପାଇବାର ନାହିଁ। ସିଏ ତାର ଗୋଟେ 45, ଗୋଟେ 55 ଲକ୍ଷେ ଟଙ୍କା ଦୁଇଟା କିସ୍ତି ଉଠେଇଛି ମୋର। ଉଠେଇକି ସବୁ ମା ମାନଙ୍କର, ଖାଲି ମୋର ନୁହଁ, ଦୁଇଟା ତିନିଟା ଚାରିଟା ଲେଖା କିସ୍ତି ଏମିତି ନେଇଛି। ନେଇକି ଠକିକି ଏପ୍ରିଲ 13 ଠାରୁ ଲୁଚିକି ପଳେଇ ଯାଇଛି। ଯଦି ବା ଗଲୁ, ତୋର ଯଦି ଅସୁବିଧା ହେଲା ଆମକୁ ଜଣେଇଥାନ୍ତୁ। ଖସିକି ଯାଇକିରି ଏମିତି ତାକୁ ଯାହା କରିକି ଆମେ ଆଣିଥିଲୁ, ଆଣି କାଲି ଆସିଥିଲା ଯାଇକି।
କେବେ ତାକୁ ଆଣିଥିଲେ? କେତେବେଳେ?
5ଟା ବେଳେ କାଲି ଆସି ପହଞ୍ଚିଲା। ଲେଖା ପଢ଼ି ହେଲା ସବୁ, ବ୍ୟାଙ୍କ ବାଲା ଆସି ଲେଖା ପଢ଼ି ହେଲା। କହିଲା ହଉ କାଲି ଆସ, ଆମେ ଯାହା କରିବୁ।
ଲେଖାପଢ଼ାରେ କ'ଣ ହେଲା? ସେ ପଇସା ଦବ ବୋଲି?
ନା, କହିଲେ ଦେବି, ସବୁ ବୁଝିଲା, କହିଲେ ହଁ ଦେବି। ହେଲେ ବ୍ୟାଙ୍କ ବାଲା ଯୋଉ ରାଜି ହେଲେନି, କହିଲେ ନା ତମଠୁ ନେଇଛ, ତମଠୁ ଆମେ ଆଣିବୁ ଟଙ୍କା। ଏହା କହିକି ଯୋଉ ତାପରେ ଲୁଚିକି ତା ଖସେଇ ଦେଇଛି। ଆମେ ପୁଣି କ'ଣ କରିବୁ? ଆମେ କି ହଇରାଣ ହଉଛୁ।
ଆପଣଙ୍କୁ ନେଲା ବେଳେ ରସିଦ ଫସିଦ କିଛି ଲେଖା
ହଁ, ଲେଖା ଦେଇଛି, ରସିଦ ବି ଆମର ଅଛି। ସେ ଯୋଉ ଖାଲି ବଣ୍ଡ ଗୁଡ଼ାକ ଆମକୁ ଦେଇଛି, ଆମେ ଯୋଉ କିସ୍ତି ଗୁଡ଼ା ସୁଝିବୁ ନା, ଆମ ନାଁରେ କିସ୍ତି ଅଛି, ଆମେ ତାକୁ ଉଠେଇକି ଦେଇଛୁ। ଆଉ ସେଥିପାଇଁ ଆମେ ଅସୁବିଧାରେ ପଡ଼ୁଛୁ।
ଡକୁମେଣ୍ଟ ଆମର, ପଇସାଟା ସିଏ ନେଇକି ଖାଉଛି ଆଉ, କିନ୍ତୁ ଆକାଉଣ୍ଟ ନମ୍ବରଟା ଆମର ନୁହଁ, ତାର। ଆମେ ଟିପ ଦବୁ, ଫିଙ୍ଗର ଦବୁ, ତା ଆକାଉଣ୍ଟ ନମ୍ବର ଦେଇକି ସେ ପଇସା ଉଠେଇ କାରବାର କରିବ ଏଇଟା।
କିଏ କିଏ ରହୁଛନ୍ତି?
ଆଜ୍ଞା, ଏଠି ତାର ସମସ୍ତେ ଥିଲେ, ସମସ୍ତେ ଏକା ପଳେଇଛନ୍ତି। ସମସ୍ତଙ୍କୁ ସେ ଚୋରାରେ ନେଇକି ଛାଡ଼ି ଦେଇଛି। ଏଠି ଏକୁଟିଆ ଆସିଥିଲା ଖାଲି ଆମକୁ ସାହାଯ୍ୟ ସହଯୋଗ କରିବା ପାଇଁ। ଏମାନେ ଏମିତି ସାହାଯ୍ୟ କରିବେ ବୋଲି ଏମିତି ଖସେଇ ଦେଇ ଫସେଇ ଦେଲେ।
ଝିଅକୁ ଆମର ତା ଭିତରେ ବାଡ଼େଇକି ବି ତା ହାତ ହାଣି ଦେଇଛନ୍ତି, ହାଣିଲା ଭଳିଆ।
କିଏ ହାଣିଛି?
ସେ ଆରତି ନାଗ, ସେ ଇନ୍ସପେକ୍ଟର ମାନେ, ଝିଅମାନେ ତା ହାତକୁ ବାଡ଼େଇକି ପୁରା କେତେ ରକ୍ତ ବ୍ଲଡ ପାଇଁ। ସେ ସେଇ କଥା କହିଲୁ ଯେ ତମେ କ'ଣ ପାଇଁ ଶାଗ ତାକୁ ଛାଡ଼ିଦେଲ, ମହାନ୍ତି କ'ଣ ପାଇଁ ଛାଡ଼ିଦେଲ? ସେଇ କଥା କହିକି ଆମେ 5 ଲକ୍ଷ ଅସୁବିଧାରେ ପଡ଼ୁଛୁ, ଆମେ ଯିବୁ ନା ନାହିଁ ସେ ରୁମ୍ ଭିତରକୁ? ଗଲା ପୁଣି ରୁମ୍ ଭିତରକୁ ଆସିବାକୁ ତଣ୍ଟିଆ ଫୁଣ୍ଟିଆ ମାରିକି ବାଡ଼ିଆ ବାଡ଼ି କରିକି ତା ହାତଟା ପୁରା ଇଞ୍ଜର୍ଡ କରିଦେଇଛନ୍ତି, ବ୍ଲଡ ଯେ ଦୁନିଆ ଛିଡ଼େଇ ଦେଇଛନ୍ତି ହାତଟାକୁ।
ନା କ'ଣ?
ସେ ଝିଅଟା ନାଁ ଆମେ ଜାଣିନୁ, କିନ୍ତୁ ସେଥିରେ ସେ ଝିଅ ନାଁ ହେଉଛି ଆରତୀ। ସେ ପୋଲିସ ନାଁଟା ଆମେ ଜାଣୁ, ଝିଅଟା ନାଁ ହେଉଛି ଆରତୀ ନାୟକ।
କିଏ କେମିତି ଚିହ୍ନିବ? ଗହଳିରେ କେହି କିଛି ଜାଣିପାରୁନାହାନ୍ତି। ମୋର 50,000 ନେଇଛି।
ଆଚ୍ଛା, କ'ଣ କହିଥିଲା?
କହିଦେଲା ମୁଁ ସୁଜି ବୁଲିକି, ଆମେ ସମସ୍ତଙ୍କର ନଉଛି। ଆମର ଗୋଟେ ବିଶ୍ୱାସରେ ଆମେ 50,000 ତାଙ୍କୁ ଦେଇଛୁ ଆମ କିସ୍ତିରୁ ଉଠେଇକିରି। ଆଉ ସିଏ ଏମିତି ଖସିକିରି ଗଲା ବୋଲିକିରି ଆମକୁ କ'ଣ କହିଛି ସେ? ସେ ତ ଆମକୁ କହିନି। ଆମକୁ ନ୍ୟାୟ ଦରକାର। ଆମେ ନ୍ୟାୟ ପାଇଁ ତାକୁ ଆଣିଥିଲୁ। ସେ ଆମକୁ ନ୍ୟାୟ ନ ଦେଇକି କାହିଁ ଅନ୍ୟାୟ କରିକି କାହିଁ ଯାଇଛି? ସେ ନ୍ୟାୟ ଆମେ ପାଇବୁ କେମିତି? ଆମେ ପାଞ୍ଚ ମା ଭଉଣୀ, ଆମେ ସେ ନ୍ୟାୟ କେମିତି ପାଇବୁ? ପର ଘରେ ଆମେ ବାସନ ମାଜିକିରି ଆମେ ଚଳୁଛୁ, ପେଟ ପୋଷ ନାହିଁ ଦୋଷ। ସେ ଆମକୁ ନ୍ୟାୟ ଦେବେ କ'ଣ? ଅନ୍ୟାୟରେ ସେ ବାଟ ଚାଲୁଛନ୍ତି କ'ଣ ପାଇଁକା? ଏଇଟା କ'ଣ ନ୍ୟାୟ?
ଆପଣ କ'ଣ ଚାହୁଁଛନ୍ତି ଏବେ?
ଆମେ ଚାହୁଁଛୁ ନ୍ୟାୟ। ଆମେ ସେଇ ଲୋକଟା ଦରକାର। ସେ କିସ୍ତି ଆଉ କ୍ଲୋଜ କରିବ, ଯେତକ କିସ୍ତି ନେଇଛି ସବୁ ମା ଭଉଣୀଙ୍କର ସେମାନେ କ୍ଲୋଜ କରିବେ।
ଆପଣଙ୍କ ଗାଁର କେତେ ଜଣ ଲୋକଙ୍କ ପଇସା ନେଇଛି?
50 ଲୋକଙ୍କର।
କେତେ ପଇସା କଲେକ୍ସନ କରିଛି ଟୋଟାଲ?
ଟୋଟାଲି ସେ ଆଉ ଯାହା କଲେକ୍ସନ କରିଛି, ଯାହା ଅଧା ଅଧି କଲେକ୍ସନ
କେତେ ପଇସା କଲେକ୍ସନ କରିଛି ସେ?
ମୋର 4ଟା ନେଇଛି ସାରେ, ମୋ ସ୍ୱାମୀ ମଧୁଆ।
ହଁ, ଆପଣ କ'ଣ କହି ପଇସା ଦେଇଥିବେ? ଆପଣଙ୍କୁ କ'ଣ ସେ ଆଶା ଦେଇଥିବ କି
ସିଏ କହିଲା ଯେ ମୁଁ ସୁଝି ଦେବି ଆଉ ମୋତେ ପଇସାଟା ଦିଅ। ସେଇ ହିସାବରେ ସେ ନେଇଛି। ମୁଁ କୋଉଠୁ ଦେବି? ମୋ ପଇସା ତ ମଧୁଆ।
ପଇସା କ'ଣ ଧାର ଆଣିକି ଦେଇଥିଲେ କୋଉଠି?
ଧାର ନୁହେଁ, ସେଇ କିସ୍ତି ଅନୁସାରେ ଦେଇଛୁ। ହେଇଛି ମୋ ନଣନ୍ଦକୁ ବାଟେଇକି ହେଇଛି ମୋ ଭିଡ଼ କରିଯାଇଲେଣି।
ତାର ବି ଛୋଟ ପୁଅ, ସିଏ ବି ତା ଶାଶୁ ଏଇ ଇନ୍ସପେକ୍ଟର ବାଡ଼େଇଲେ।
ବାଡ଼େଇଲା କିଏ? ସେ ଯୋଉ ଆରତି ଯେ ଆପଣଙ୍କ ନଣନ୍ଦ?
ହଁ, ତାର ଗୋଟେ ଛୋଟ ପୁଅ, ସିଏ ବି ତା ସ୍ୱାମୀ ତା ପାଖରେ ନାହିଁ, ସେ କ'ଣ କରିବ?
ସେ ଯାଇ କ'ଣ କହିଲେ ତାକୁ ବାଡ଼େଇଲେ ଥାନାରେ?
ସେଇ କଥା ଆମେ
ସେଇ କଥା ପଚାରିଲାଠୁ ବାଡ଼ାବାଡ଼ି କରିଛନ୍ତି।
ପଚାରିବା ପାଇଁ ଗଲୁ, ତମେ କ'ଣ ପାଇଁ ତାକୁ ମାନେ ପଛପଟିଆ ଛାଡ଼ିଦେଲ, ସେଇ କଥା।
ନାଇଁ, ଆମେ ପଚାରିଲୁ ଯେ ମାନେ ସେ ମହାନ୍ତି ବାବୁ କାହିଁ ଛାଡ଼ିଦେଲ? ଛାଡ଼ିବା ପୂର୍ବରୁ ତାପରେ ମାଡ଼। ଆମେ ତ ତମକୁ ଭଲ କଥା କହୁଛୁ ନା, ଆପଣ କାହିଁ ଛାଡ଼ିଦେଲେ? ଯଦି ବି ଛାଡ଼ିଲେ, ମେନ୍ ଗେଟ୍ରେ ଛାଡ଼ିଲେନି, ସେପଟେ ପାଚି ଡେଇଁ କାହିଁ ଛାଡ଼ିଲେ? ଏଇ ତମର ନ୍ୟାୟ? ଏଇ ତମେ ନ୍ୟାୟ ମିଳିବ? ହଁ, ଆମେ ତାକୁ ଇଏରେ
କେତେବେଳର ଘଟଣା?
କାଲି ସେ 5ଟା ବେଳେ ଆସିକି ପହଞ୍ଚିଲା। ତାପରେ କମ୍ପ୍ରମାଇଜ ଲେଖାଲେଖି କଲା ଯେ ମୁଁ ଲୋନ୍ ସୁଝିବି ବୋଲି। ସେଠୁ ଲୋନ୍ ସୁଝା ଲେଖାଲେଖି ହଉ ହଉ ରାତି 12ଟା ଖଣ୍ଡେ ହେଇଗଲା। ଆମେ ସେଇଠୁ ଘରକୁ ଗଲୁ। ସେ ସେଇଠି ଇନ୍ସପେକ୍ଟର କହିଲେ ଯେ ତମେ ସକାଳେ ଆସ, ଏଇଟା କମ୍ପ୍ରମାଇଜ ହେବ। ଆମେ ଆଇଲୁ ସକାଳେ ଡ୍ୟୁଟି ସବୁ ସାରିକି। ଆମେ କହିଲୁ ତାକୁ ଗାଁକୁ ନେଇଯିବୁ, ଆମେ ଗୋଟେ ଇଏ କରିକି ଆପଣ ବି ଯିବେ। ଥାନା ବାବୁଙ୍କୁ କହିଲୁ ଆପଣ ବି ଯିବେ, ତମେ ବି ଥିବ, ଆମର ଇଏ ଗୋଟେ ହେବ, ତାପରେ ଆମେ ଛାଡ଼ିବୁ ତାକୁ। ଏଇ କଥା କହୁତ ଆମକୁ କହିଲେ ତମେ ପଦାକୁ ସବୁ ପଳାଅ। ଆମେ ତ ଆସି ପଦାରେ ବସିଲୁ। ସେ ବୁଝିଲେ କ'ଣ ତା ଭିତରେ ବୁଝିଲେ, ସେପଟିଆ ପଠେଇଦେଲେ ତାକୁ। ପୁଣି ଏପଟେ ମେନ୍ ଗେଟ୍ରେ ବି ଯାଇନାହାନ୍ତି।
ଥାନା ଗେଟ୍ ଯାଇଥିଲ ନା ଭିତରେ ପଶି ଯାଇଥିଲ?
ଭିତରେ ପଶି ଯାଇଥିଲୁ।
ହଁ, କେତେ ଜଣ ସ୍ତ୍ରୀ ଲୋକ ସବୁ ମିଶି?
ସବୁ ଯାକ ଏଠି ଯେତିକି ଅଛନ୍ତି 40-45 ଜଣ ମାଇକିନା ସମେତକୁ ବିଦା କରିଦେଲେ।
ସମସ୍ତଙ୍କର ପଇସା ନେଇଥିଲେ ସେ?
ସ୍ୱାମୀଙ୍କର ପଇସା ନେଇଛି ସବୁ 2-3 ଲକ୍ଷ ଉପରକୁ।
ମଦ ପିଆଇକି ତାକୁ ସବୁ ଦସ୍ତଖତ ନେଇକି ଟଙ୍କା ନେଇଛି।
ହେଲା। ତଥାପି କହୁଛି ଲକ୍ଷେ 2 ଲକ୍ଷ ଉପରକୁ ସବୁ ନେଇଛି।
ଜଣକେ ଲକ୍ଷେ 2 ଲକ୍ଷ ନା 2 କୋଟି 2.5 କୋଟି ଟଙ୍କା ନେଇ ଖସି ଯାଇଛି। ଆମେ ପୁଣି କେମିତି ସୁଝିବୁ?
2 କୋଟି 2.5?
ହଁ, 2 କୋଟି 2.5 କୋଟି ଟଙ୍କା ହବ। ଖାଲି ଗୋଟେ ବ୍ୟାଙ୍କରେ 17-18 ଲକ୍ଷ ଟଙ୍କା ହେଇଛି ଆଗ।
ତାର ଜାଗା ବାଡ଼ି କ'ଣ ଦୋକାନ ପତ୍ର ଅଛି?
ହଁ, ଦୋକାନ ବାଡ଼ି କରିଥିଲା, ଦୋକାନ ଥିଲା ତାର, ଘର ଏଇଠି ବି କ'ଣ କିଣିଥିଲା, କିନ୍ତୁ ସେ ପରିବାର ସବୁ ବାହାରକୁ ପଠେଇ ଦେଇ, ସେମାନଙ୍କୁ ବି ରଖିନି ଏଠି।
ତାର ପରିବାର ଲୋକ ଅଛନ୍ତି ନା?
ନିଜ ଦୋକାନ ବି ନା, ଭଡ଼ା ସବୁ ନେଇକି ଦୋକାନ, ସେଠି ଭଡ଼ା ଦୋକାନରେ ମାଲ ପୁରା ଯୋଉ ଦୋକାନ ବାଡ଼ି କରିଥିଲା ସେଥିରେ।
ତମେ କେମିତି ଗୋଟେ ଅନ୍ୟ ଲୋକ ପଇସା
ସେଇଠି ରହିଯାଇଥିଲା 15 ବର୍ଷ ହେଲା, ମିଶି ଯାଇଥିଲା ତ ଆମେ କହିଲୁ ସେ ସୁଝୁଛ ସବୁ ଲୋନ୍ ନେଇକି।
ଥିଲେ ସୁଝୁଛି ସବୁ ଲୋନ୍। ଆମେ ସେଇ ବିଶ୍ୱାସରେ ଦେଲୁ। ସେଇଠି ରହୁଥିଲା, ବାରମ୍ବାର ଖାଲି କହିବ, ମା ଏ ଲୋନ୍ଟା ଦିଅ, ସେ ଲୋନ୍ଟା ଦିଅ। ନଗଲେ ବି ଜବରଦସ୍ତି ବସିକି ଚାଲ ଚାଲ ଲୋନ୍ଟା ଦେବ। ଲୋନ୍ ସେଇଠୁ ଆମେ ଦେଲା ପରେ ଗୋଟେ ଦୁଇଟା କିସ୍ତି ଦେଇ ତାପରେ ଖସିକି ପଳେଇଲାଣି ହେଇଛି। ଆମେ କି ହଇରାଣ।
ପଇସା ଦେଲା ପରେ ଆପଣଙ୍କ ଘର ପୁରୁଷ ଲୋକ ତ ବିରୋଧ କରୁଥିବେ, ତମେ କାହିଁ ପଇସା ଦଉଛ?
ସେ ବି ମନା କରୁଥିଲା। ଆମେ କହିଲୁ ସେ ତ ଗୋଟେ ଲୋକ ନେଇକି ସୁଝିବ।
ଝଗଡ଼ା ହେଇଥିବ ସ୍ୱାମୀ
ଝଗଡ଼ା ବି ହେଇଛି, ଝଗଡ଼ା ହେଇଛି, ବହୁତ ଝଗଡ଼ା। ଏବେ ବି ତ ପ୍ରବଳ ଝଗଡ଼ା ହେଉଛି ସ୍ୱାମୀ ସ୍ତ୍ରୀ ଭିତରେ। କ'ଣ ପାଇଁ ଏତେ କିସ୍ତି ଦେଲ? ସେ ଏବେ ସୁଝୁନି, ଏବେ କ'ଣ କରିବ? ଲୋନ୍ ବାଲା ଯାଇ ଦୁଆରେ ଏବେ ବି ବସୁଛନ୍ତି। ଗୋଟେ 15 ଦିନିଆ କିସ୍ତି ଏବେ ବି ଦୁଆର ମୁହଁରେ
ମଦ ପିଆଇକିରି ତାକୁ ପିଆଇ ଦବ, ମୋ ଖାତା ପତ୍ର ନେଇକି ମୋ ସ୍ୱାମୀ ତାକୁ ଧରେଇ ଦବ। ମଦ ପିଇଲା, ସେ ଦସ୍ତଖତ ମାଇଲା, ନେଇକି ଚାଲିଲା। ମୁଁ କୋଉଠି ଦେବି ଏତେ ଟଙ୍କା?
ଆପଣଙ୍କ ଘରେ ବି ଅଶାନ୍ତି ହେଇଛି?
ଆମ ଘରେ ହେଇଛି, ବାଡ଼ିଆ ବାଡ଼ି ଯାକେ କେତେ ହଡ଼ା ମରା ଯାକେ ଯାଇଛି ଏଇ ପଇସା ଯୋଗୁରୁ। ଆଉ ମୋତେ କହିଲେ, ତୁ କ'ଣ ପାଇଁ ଯାଉଥିଲୁ? ମୁଁ କହିଲି, ମୋର କ'ଣ ପାଇଁ, ମୋର ଛୋଟା ପୁଅଟିଏ, ହ୍ୟାଣ୍ଡିକ୍ୟାପ୍ ପିଲା, ମୁଁ ଆଣିଥିଲି କ'ଣ ପାଇଁ? ଲାଟ୍ରିନ୍ ପାଇଁ। ଲାଟ୍ରିନ୍ଟା କଲେ ମୋ ଛୁଆଟା ଝାଡ଼ା ବସି ପାରିବ। ସେଇ ହିସାବରେ ମୋତେ ଆଶା ଦେଖେଇଲା, କହିଲା ତୁମକୁ ପଇସା ଉଠେଇକି ଦେବି। ମୋ ଆକାଉଣ୍ଟ ନମ୍ବରକୁ ଆସିବା କଥା ପଇସାଟା, ମୋ ଆକାଉଣ୍ଟ ନମ୍ବରକୁ ଆସିନି। ତା ଆକାଉଣ୍ଟ ନମ୍ବରଟା ଦେଇ ପଇସାଟା 50,000 ଉଠେଇକି ଧଇଲା। ଏପ୍ରିଲ ମାସରେ ପୁରା ଉଡ଼ିଲା, ସ୍ତ୍ରୀ ପିଲା ସମସ୍ତେ। ତାଙ୍କ ଘର ବାଲେଶ୍ୱର।
ବାଲେଶ୍ୱର। ଏଠି ତ ନାଁଟା, ପୁରା ନାଁଟା କ'ଣ?
ଅଜୟ ମହାନ୍ତି।
ଅଜୟ ମହାନ୍ତି।
ଆଜ୍ଞା।
ଆପଣଙ୍କ ଘରେ ବି ଏମିତି ଝଗଡ଼ା ହେଇଛି ସ୍ୱାମୀ ସ୍ତ୍ରୀ ଭିତରେ?
ହଁ, ଆମ ଘରେ ମୋ ସ୍ୱାମୀ ନାହିଁ, ମୋ ଝିଅ ନାହିଁ, ପୁଅ ନାହିଁ। ସିଏ ମୋଠୁ ନେଇଛି ଲକ୍ଷେ ଟଙ୍କା ନେଇଥିଲା, 50,000 ସୁଝିଛି, ଆଉ 50,000 ଅଛି।
ଆପଣ ମାଗିଲେ ସେ କ'ଣ କହିଲା?
ମାଗିଲା କ'ଣ ତ କାଲି ଲେଖା ପଡ଼ିଗଲା, କହିଲା ମୁଁ ଦେବି, ସୁଝିବି। ଆଉ ସୁଝିବି ବୋଲି ସେ ଯାଇଛି, ଆଉ ଇଏ ତ ଛାଡ଼ି ଦେଇଛନ୍ତି ତାଙ୍କୁ। ଆଉ
60,000 ନେଇଯାଇଛି।
ଆପଣଙ୍କର ନାଁଟା କୁହ।
ଧୀରେନ ରାଉତ।
ହଁ।
ସିଏ ମୋତେ କହିଲା, ଲୋନ୍ ମୋର ସୁଝିଛି, ବର୍ଷେ ସମୟ ସୁଝିଛି।
କୋଉ ଲୋନ୍?
ଏ ଯେଉଁ କିସ୍ତି ସପ୍ତିଆ ଲୋନ୍ ମୁଁ ବି ଦେଇଥିଲି, ମୁଁ ଦେଇଛି। ମୋ ଲୋନ୍ ତାର ମୋର ବାଣ୍ଟିକି ନେଇଥିଲୁ, ଆଉ ଗୋଟେ ଏକ୍ସଟ୍ରା ଲୋନ୍ ତାକୁ ଦେଇଥିଲି, ସେ ସୁଝୁଥିଲା। କ'ଣ କେମିତି ହେଲା ମୁଁ ବି ଠିକ୍ ଜାଣିନି। ଆର ମାସ ରବିବାର ତ ଗଲା ମାସ ଏମିତି ରବିବାର ଖସି ପଳେଇଲା। ଆଉ ଦୁଇଟା ଲୋନ୍ ସୁଝିଲେ ମୋତେ ଭାଇ ବି ଟିକେ ହଇରାଣ ପଡ଼ୁଛି। ଆମେ ବି ଗରିବ ଲୋକ, ଆମେ ଖଟି ଖାଉଛୁ, କ'ଣ କରିବୁ ହେଲା। ସେ ସୁଝୁଥିଲା, ହେଲା, ମୋର 60,000 ଟଙ୍କା ନେଇଛି ହେଲା। 60,000ରୁ ଗୋଟା ସୁଝି ବର୍ଷେ, ଗୋଟା 4-5 ମାସ ସୁଝିଛି। ସେ କ'ଣ କେମିତି କେମିତି ପଳେଇ ସେ ଆଗରୁ ଲୋନ୍ ସୁଝି ଦେଇଥିଲା। ଏ ପଛେ ଯେଉଁ ଦୁଇଟା ଲୋନ୍, ଗୋଟେ ଲୋନ୍ ତାର ମୋର ସାଥି ନେଇଥିଲୁ, ଆଉ ଗୋଟେ ଲୋନ୍ ସେ ମୋଠୁ ଏକ୍ସଟ୍ରା ନେଇଥିଲା।
ଯେଉଁଟା କୁହାଯାଉଛି, ଏଠି ଯେଉଁ ସ୍ତ୍ରୀ ଲୋକମାନେ ବସନ୍ତି, କାହା ଘରେ କାମ କରିକି, କିଏ କାହା ଘରେ ବାସନ ମାଗିକି, ବୋଲ ହାକ କରିକି ସେମାନେ ଯାହା ଛୋଟ ପଇସା ରୋଜଗାର କରନ୍ତି। କିନ୍ତୁ ତାକୁ ଏ ଅଜୟ ମହାନ୍ତି ନାମକ ଯିଏ ଲୋକ, ଯାହା ନାଁରେ ଅଭିଯୁକ୍ତ ଏମାନେ ଅଭିଯୋଗ କରୁଛନ୍ତି କି ତାଙ୍କୁ ବିଭିନ୍ନ ଆଳ ଦେଖେଇକି ତୁମକୁ ସୁଧ ପଇସା ଅଧିକା ଦେବି, ଲୋନ୍ ଦେବି ଏବଂ ବିଭିନ୍ନ ପ୍ରକାର କଥା କହିକି ତାଙ୍କଠୁ ସେ ପଇସା ଆଦାୟ କରିଛି। କିନ୍ତୁ ତାପରେ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରିକି କୁହାଯାଉଛି, ଯାହା ଗାଁ ବାଲା ଯେଉଁ କହୁଥିଲେ କି ପାଖାପାଖି 3-4 କୋଟି ସେ ଖଣ୍ଡେ କଲେକ୍ସନ୍ କରିଛି, କିନ୍ତୁ ତାପରେ ସେ ଧରାଛୁଆଁ ଦେଉନଥିଲା। ଗାଁ ବାଲାଙ୍କ କହିବା କଥା, ଯେହେତୁ ସେ 15 ବର୍ଷ ହେଲା ଏଇ ଜାଗାରେ ଅଛି, ଦୋକାନ ବଜାର ରଖିଛି, ନିଜ ପରିବାର ନେଇକି ରଖିଛି, ତେଣୁକରି ସେ ବିଶ୍ୱାସରେ ତାକୁ ଦେଖିଥିଲେ କି ଆମ ଘର ପିଲା, ଆମ ଗାଁ ପିଲା। କିନ୍ତୁ ଏ ଅଜୟ ଯିଏ ତାଙ୍କ ବିଶ୍ୱାସରେ ବିଷ ଦେଇଥିଲେ ଏବଂ ଯେତେବେଳେ ତାକୁ ଧରିକି ପୋଲିସ ଜିମାରେ ଦେଇଥିଲେ, ସେତେବେଳେ ସେ କଥା ଦେଇଥିଲେ କି ହଁ, ମୁଁ ପଇସା ସୁଝିଦେବି। କିନ୍ତୁ ଗାଁ ବାଲାଙ୍କ ଅଭିଯୋଗ କି ପୋଲିସ ତାଙ୍କୁ ଛାଡ଼ି ଦେଇଛି। କିନ୍ତୁ ପ୍ରକୃତରେ ସେମାନେ ଯଦି ଛାଡ଼ି ଦେଇଥିବେ ପୋଲିସ, ତାହେଲେ କେମିତି ସେ ପଇସା ଆଦାୟ କରିବେ? ସେଥିପାଇଁ ସେ ଥାନା ପାଖରେ ଅଭିଯୋଗରେ ବସନ୍ତି। ଦେଖନ୍ତୁ, ମୁଁ ଏ ଚିତ୍ର ଦେଖାଉଛି। ଏମାନେ ସକାଳୁ ଯେଉଁ କୁହାଯାଉଛି 8ଟାରୁ ଆସିକି ନ ଖାଇ ନ ପିଇକି ଏ ସ୍ତ୍ରୀ ଲୋକମାନେ ଏଠିକାର ଆସି ବସିଛନ୍ତି। ସମସ୍ତଙ୍କ ଡିମାଣ୍ଡ ସେ ଅଜୟକୁ ଧରାଯାଉ, ତାଠୁ ପଇସା ଆଦାୟ କରାଯାଉ କି ତାକୁ ଜେଲ୍ ଦଣ୍ଡ ଦିଆଯାଉ। କାରଣ ଏଠି ଯେ ଧାର ଉଧାର କରିକି ଦେଇଛନ୍ତି ଲୋଭରେ, ଆଶାରେ କି ଭଲ ପଇସା ତାଙ୍କୁ ମିଳିବ, ମୋଟା ଆକାରରେ ପଇସା ମିଳିବ। ତେଣୁ କିଏ କେଉଁଠି ମହାଜନଠୁ ଧାର ଆଣିଛି, କିଏ ସୁନା ଗହଣା ବନ୍ଧା ରଖି ଧାର ଆଣିଛି, କିଏ ଜମିବାଡ଼ି ବିକିକି ପଇସା ଦେଇଛି ଏବଂ ଅନ୍ୟ କିଏ ବାସନକୁସନ ମାଜିକି ମଧ୍ୟ ଏଠି ପଇସା ଦେଇଛନ୍ତି କି ଯାହା ହଉ କିଛି ପଇସା ମିଳିବ। ଏମିତିକି ଆଉ ଜଣେ ମହିଳା କହୁଥିଲେ କି ତାଙ୍କ ପୁଅ ହ୍ୟାଣ୍ଡିକ୍ୟାପ୍ଟ ଅଛି, ଯେହେତୁ ତାଙ୍କ ଘରେ ସେମିତି ପାଇଖାନା ନାହିଁ, ସେଥିପାଇଁ ସେ କିଛି ପଇସା ଦେଇଥିଲେ, ହୁଏତ କିଛି ମୋଟା ଆକାରରେ ପଇସା ମିଳେ, ସେ ତାଙ୍କ ପୁଅ ପାଇଁ ଗୋଟେ ପାଇଖାନା ତିଆରି କରିବେ। କିନ୍ତୁ ସେ ପାଇଖାନା ଆଶା ବି ତାଙ୍କର ଆଶାରେ ରହିଗଲା। କାରଣ ଦେଖନ୍ତୁ, ସେ ଯେଉଁ ଅଭିଯୋଗ କରିଛନ୍ତି କି ତାକୁ ଯେଉଁ ରଖିଥିଲେ ଇନଫୋସିଟି ଥାନାରେ, ସେ ତାଙ୍କ କହିବା କଥା ଥାନା ବାବୁ ତାକୁ ଛାଡ଼ି ଦେଇଛନ୍ତି। ଖାଲି ସେତିକି ନୁହେଁ, ଏମାନେ ଯେଉଁ ଅଭିଯୋଗ କରିଛନ୍ତି, ୟାଙ୍କ ଭିତରେ ଆଉ ଜଣଙ୍କର ମହିଳାଙ୍କର ସେ ନଣନ୍ଦକୁ କହିଛନ୍ତି, ତାଙ୍କ ନଣନ୍ଦକୁ ମାଡ଼ ମାରିଛନ୍ତି ପୋଲିସ, ଏମିତିକି ତାଙ୍କର ଆଙ୍ଗୁଠି ଫଟାଇ ଦେଇଛନ୍ତି, ଯାହାଫଳରେ ସେ ସ୍ଥାନୀୟ ଏକ ବେସରକାରୀ ହସ୍ପିଟାଲରେ ସେ ଚିକିତ୍ସିତ ହେଉଛନ୍ତି। ତେଣୁକରି ତାଙ୍କ ବି ଅବସ୍ଥା ଶୋଚନୀୟ ଏବଂ ବହୁତ ଜୋରେ ମାଡ଼ଗୋଳ କରିଛନ୍ତି। ଯେତେବେଳେ ଏମାନେ ପଶିଥିଲେ ଥାନାକୁ ଅଭିଯୋଗ କରିଥିଲେ, ସେତେବେଳେ ପୋଲିସ ସଙ୍ଗେ ତାଙ୍କ ଧସ୍ତାଧସ୍ତି ହେଇଥିଲା। କିନ୍ତୁ ଏବେ ଦେଖିବାକୁ ବାକି ରହିଲା କି କେବେ ଏମାନେ ନ୍ୟାୟ ପାଇବେ। ତାଙ୍କର ଗୋଟିଏ କଥା, ଯିଏ ପଇସା ନେଇଛି ତାକୁ ଆମକୁ ଧରିକି ଦିଅ ଏବଂ ସେ କଥା ଦେଉ କି ଆମେ ଯେଉଁ ଧାର ଉଧାର କରି ପଇସା ଦେଇଛୁ କେବେ ଆମେ ପାଇବୁ ଏବଂ ତାକୁ ଉଚିତ ଦଣ୍ଡ ମିଳିବା ଦରକାର ମଧ୍ୟ ସେ ଅଭିଯୋଗ କରିଛନ୍ତି। ତେଣୁ ଦେଖନ୍ତୁ, ଏ ଗ୍ରାମବାସୀଙ୍କର ଅଭିଯୋଗ କେବେ ପୂରଣ ହେଉଛି, କେବେ ତାଙ୍କର ଯେଉଁ ଆଶା ଅଛି ପୂରଣ ହେଉଛି, କେବେ ସେ ଅଜୟ ଧରା ପଡ଼ୁଛନ୍ତି, କେବେ ତାଙ୍କର ସେ ପଇସା ଫେରସ୍ତ ପାଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜିଆ ବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।